ପଲିଗ୍ରାଫ ବି କରାଯିବ, ତାଙ୍କ ସାଇକେଟ୍ରିକ ଟେଷ୍ଟ ବି କରାଯିବ, ପ୍ରପର ଇନଭେଷ୍ଟିଗେସନ ହେବ, ତାଙ୍କୁ ଫର୍ଦର ରିମାଣ୍ଡରେ ବି ଅଣାଯିବ।
କ'ଣ ସାର୍, କ'ଣ କହିଲା ସାର୍ ସେ?
ସେ ଏବେ ତାଙ୍କ ଇଣ୍ଟରୋଗେସନ ଚାଲୁଛି। ଏବେ ସବୁ ହେବ, ପଲିଗ୍ରାଫ ଟେଷ୍ଟ ବି ହେବ, ସାଇକେଟ୍ରିକ ଟେଷ୍ଟ ବି ହେବ, ତାଙ୍କ ପୁରା ମେଣ୍ଟାଲ ଫ୍ରେମ୍ ଚେକ୍ କରାଯିବ। ପ୍ରଫେସନାଲ ଇନଭେଷ୍ଟିଗେସନ ଚାଲୁଛି, ତଦନ୍ତ ଚାଲୁଛି। ଆମେ ଫର୍ଦର ରିମାଣ୍ଡ ପାଇଁ ବି ପ୍ରେ କରୁଛୁ।
3 ଦିନ ଯୋଉ ରିମାଣ୍ଡ ନେଇଥିଲେ ସାର୍, କୌଣସି ଏମିତି ତଥ୍ୟ କିଛି ମିଳିଛି ସାର୍?
ନାଇଁ, ଦେଖନ୍ତୁ, ସବୁ ଇନଭେଷ୍ଟିଗେସନରେ ପାର୍ଟ ରହି ଦିଅନ୍ତୁ, ଇନଭେଷ୍ଟିଗେସନ ପ୍ରଫେସନାଲି ଚାଲି ଦିଅନ୍ତୁ। ଇନଭେଷ୍ଟିଗେସନ ପ୍ରଫେସନାଲି ଚାଲୁଛି under the supervision of senior officers। Investigation B senior officer ମାନେ କରୁଛନ୍ତି, ସବୁ ଭଲ ଢଙ୍ଗରେ ଚାଲୁଛି। ଆମେ ପ୍ରପର ଇନଭେଷ୍ଟିଗେସନ କରିକି, ସାଇଣ୍ଟିଫିକ ଇନଭେଷ୍ଟିଗେସନ କରିକି ପ୍ରପର କେସ୍ର ପ୍ରପର ଆମେ ତାଙ୍କୁ ଇନଭେଷ୍ଟିଗେଟ୍ କରିବୁ। ପଲିଗ୍ରାଫ ବି କରାଯିବ, ତାଙ୍କ ସାଇକେଟ୍ରିକ ଟେଷ୍ଟ ବି କରାଯିବ, ପ୍ରପର ଇନଭେଷ୍ଟିଗେସନ ହେବ, ତାଙ୍କୁ ଫର୍ଦର ରିମାଣ୍ଡରେ ବି ଅଣାଯିବ।
କ'ଣ ସାର୍, କ'ଣ କହିଲା ସାର୍ ସେ?
ସେ ଏବେ ତାଙ୍କ ଇଣ୍ଟରୋଗେସନ ଚାଲୁଛି। ଏବେ ସବୁ ହେବ, ପଲିଗ୍ରାଫ ଟେଷ୍ଟ ବି ହେବ, ସାଇକେଟ୍ରିକ ଟେଷ୍ଟ ବି ହେବ, ତାଙ୍କ ପୁରା ମେଣ୍ଟାଲ ଫ୍ରେମ୍ ଚେକ୍ କରାଯିବ। ପ୍ରଫେସନାଲ ଇନଭେଷ୍ଟିଗେସନ ଚାଲୁଛି, ତଦନ୍ତ ଚାଲୁଛି। ଆମେ ଫର୍ଦର ରିମାଣ୍ଡ ପାଇଁ ବି ପ୍ରେ କରୁଛୁ।
3 ଦିନ ଯୋଉ ରିମାଣ୍ଡ ନେଇଥିଲେ ସାର୍, କୌଣସି ଏମିତି ତଥ୍ୟ କିଛି ମିଳିଛି ସାର୍?
ନାଇଁ, ଦେଖନ୍ତୁ, ସବୁ ଇନଭେଷ୍ଟିଗେସନରେ ପାର୍ଟ ରହି ଦିଅନ୍ତୁ, ଇନଭେଷ୍ଟିଗେସନ ପ୍ରଫେସନାଲି ଚାଲି ଦିଅନ୍ତୁ। ଇନଭେଷ୍ଟିଗେସନ ପ୍ରଫେସନାଲି ଚାଲୁଛି under the supervision of senior officers। Investigation B senior officer ମାନେ କରୁଛନ୍ତି, ସବୁ ଭଲ ଢଙ୍ଗରେ ଚାଲୁଛି। ଆମେ ପ୍ରପର ଇନଭେଷ୍ଟିଗେସନ କରିକି, ସାଇଣ୍ଟିଫିକ ଇନଭେଷ୍ଟିଗେସନ କରିକି ପ୍ରପର କେସ୍ର ପ୍ରପର ଆମେ ତାଙ୍କୁ ଇନଭେଷ୍ଟିଗେଟ୍ କରିବୁ।